ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାଣୀଙ୍କ ଘରେ ପଶିଲା କ୍ରାଇମବ୍ରାଞ୍ଚ। ପୂର୍ବତନ କିରାଣୀ ବିଏନ୍ ମହାରଣାଙ୍କୁ ପଚରାଉଚରା। ଡିଏସ୍ପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଆଉ ପାଦେ ଆଗେଇଲା କ୍ରାଇମବ୍ରାଞ୍ଚ ତଦନ୍ତ। ରାଜ୍ୟ ଅତିଥି ଭବନରେ ବଡ଼ ବୈଠକ। ଏନିମେଟେଡ୍ ଫିଲ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରସଙ୍ଗରେ ଆଲୋଚନା। ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା। କହିଲେ, କାଲି ହାଇକୋର୍ଟରେ ହେବ ଶୁଣାଣି, ଶୀଘ୍ର ସମାଧାନ ହେବା ନେଇ ଆଶା। ବଢ଼ିବ ନୂଆ ଗାଡ଼ିର ବୀମା ଅବଧି। ନୂଆ କାରକୁ 4 ବର୍ଷ, ବାଇକ୍କୁ 6 ବର୍ଷ ଇନ୍ସୁରାନ୍ସ ବାଧ୍ୟତାମୂଳକ। ଶୀଘ୍ର ନିର୍ଦ୍ଦେଶାବଳୀ ଜାରି ପାଇଁ ଆଇଆରଡିଏଆଇକୁ କହିଲେ ସୁପ୍ରିମକୋର୍ଟ। ନୂଆ ଗାଡ଼ି କିଣିଲେ ଏକକାଳୀନ ବୀମା ନେବାକୁ ଆସିବ ଗାଇଡଲାଇନ୍। ବିମାନରେ ନୁହେଁ, ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି। ଉତ୍ସାହ ଉଲ୍ଲାସର ସହ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କଲା ରେଶମ ସହର। ତପ୍ତପାଣି ପୀଠରେ ମା କନ୍ଧୁଣୀ ଦେବୀ ଓ ବାବା ନୀଳକଣ୍ଠେଶ୍ୱରଙ୍କ କଲେ ପୂଜାର୍ଚ୍ଚନା। ଗସ୍ତ ବେଳେ ଛାତ୍ରଛାତ୍ରୀଙ୍କୁ ଭେଟି କେଉଁଠି ଚକୋଲେଟ୍ ବାଣ୍ଟିଲେ, କେଉଁଠି ହାତରୁ ନେଲେ ଗୋଲାପ। ଆର୍ମିଏଡି କଲେଜରେ ରାତ୍ରି ରହଣି। ସ୍ୱାସ୍ଥ୍ୟ ବିଭାଗରେ ଚାକିରି ବିକ୍ରି ଭଳି ସାଂଘାତିକ ଅଭିଯୋଗ। ମାଲକାନଗିରିରେ ନର୍ସିଂ ଅଫିସର ପଦ ପାଇଁ ବେସରକାରୀ ସଂସ୍ଥା ଦ୍ୱାରା ଆଶାୟୀଙ୍କୁ ମଗାଯାଉଛି 40,000 ଟଙ୍କା। ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ଭାରପ୍ରାପ୍ତ ସିଡିଏମ୍ଓ। ପୂର୍ବରୁ ବି ଜିଲ୍ଲାରୁ ଆସିଛି ସମାନ ଧରଣର ଅଭିଯୋଗ। ସ୍ମାର୍ଟ ସ୍କୁଲରେ ବୁଲୁନି ଫ୍ୟାନ୍, ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ବିଜୁଳି। ବିଦ୍ୟୁତ୍ ଚୋରି ଅଭିଯୋଗରେ ସମ୍ବଲପୁର ଜୁଜୁମରା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରୁ 2 ବର୍ଷ ହେଲା ସଂଯୋଗ ବିଚ୍ଛିନ୍ନ କରିଛି ଟାଟା ପାୱାର। ଗରମରେ ପାଠ ପଢ଼ିବାକୁ ଅମଙ୍ଗ ଛାତ୍ରଛାତ୍ରୀ। ଗୋଟିଏ ବର୍ଷରେ କମିଲାଣି 30% ଉପସ୍ଥାନ। ପ୍ରକଳ୍ପ ସରିଲାଣି, ହେଲେ ସରୁନି ଦୁଃଖ। ଆସନ୍ତା ମାସ ଲୋକାର୍ପଣ ହେବ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପ। ଶେଷ ତିନୋଟି ଗାଁକୁ ଯଥାଶୀଘ୍ର ବିସ୍ଥାପନ ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ। ଭରସା ପାଉନଥିବାରୁ ଭିଟାମାଟି ଛାଡ଼ିବାକୁ ନାରାଜ ବିସ୍ଥାପିତ, ତେଜୁଛି ବିରୋଧ। ବଲିଉଡ ଷ୍ଟାର ପ୍ରଦୀପ ରାୱତଙ୍କ ପରଲୋକ। 74 ବର୍ଷ ବୟସରେ ଦେହାନ୍ତ। ସିନେ ଜଗତରେ ଶୋକର ଲହରୀ। ଗଜନୀ, ଲଗାନ ଭଳି ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କ ଗହଣରେ ଛାଡ଼ି ଯାଇଛନ୍ତି ଛାପ। ଓଡ଼ିଆ ଫିଲ୍ମ ଏସିପି ରଣବୀରରେ କରିଥିଲେ ଚମତ୍କାର ଅଭିନୟ।